ଦିବଂଗତ ମନ୍ତ୍ରୀ ନବକିଶୋର ଦାସଙ୍କ ଅବର୍ତ୍ତମାନରେ ଝାରସୁଗୁଡାବାସୀଙ୍କ ସେବା କରୁଛନ୍ତି ଝିଅ ଦୀପାଳି ଦାସ। ସେ କହିଛନ୍ତି, ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀଙ୍କ ସହ ଯୋଗାଯୋଗରେ ରହିଛି। ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ଗ୍ରହଣ କରିବେ। ଭାଇ ବିଶାଲ ଏବଂ ମାଙ୍କ ସହ ମିଶି ବାପାଙ୍କର ସମସ୍ତ ଅଧୁରା ସ୍ୱପ୍ନ ପୂରଣ କରିବା ଦିଗରେ କାର୍ଯ୍ୟ କରିବି ବୋଲି ଦୀପାଳି କହିଛନ୍ତି। ଏହାସହ ସେ ଆହୁରି କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତରେ ଟିକେ ବିଳମ୍ବ ହୋଇଥିଲେ ବି ଶେଷ ଯାଏ ଅପେକ୍ଷାରେ ରହିଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆମର ଭରସା ରହିଛି। ବାପାଙ୍କ ହତ୍ୟାକାଣ୍ଡର ପ୍ରକୃତ ଦୋଷୀଙ୍କୁ ଦଣ୍ଡ ମିଳିବ ବୋଲି ବିଶ୍ୱାସ ଥିବା ଦୀପାଳି କହିଛନ୍ତି।
ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ଆପଣ ଜାଣିଥିବେ, ସେ ଗୋଟେ ସ୍ୱପ୍ନ ଦେଖିଥିଲେ ଝାରସୁଗୁଡ଼ାର ନୂତନ ନିର୍ମାଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆଉ ଯେତେବେଳେ ଆଜି ସେ ଗୋଟେ ପରିସ୍ଥିତିରେ ନାହାନ୍ତି ଆଜି ଆମ ସାଙ୍ଗେ, ଏ ଯେଉଁ ବିକାଶର ଦାୟିତ୍ୱ ଅଛି ସେ ସମସ୍ତ ଜନସାଧାରଣଙ୍କ ଉପରେ ଦେଇକି ଯାଇଛନ୍ତି। ସେ ସମସ୍ତଙ୍କୁ ଗୋଟେ ପରିବାର ଭଳି ମାନୁଥିଲେ। ଆଉ ଏ ଯେଉଁ ବିକାଶର ଧାରଣା ଅଛି ସେ ପୁରା ଝାରସୁଗୁଡ଼ାବାସୀ, ପୁରା ଓଡ଼ିଶାବାସୀଙ୍କର ଦାୟିତ୍ୱରେ ସେ ଦେଇକି ଯାଇଛନ୍ତି। ଆଉ ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ମୋ ବାପା ଯେଉଁ ସ୍ୱପ୍ନକୁ ଦେଖିଥିଲେ, ସମସ୍ତେ ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଭରସା କରିବେ, ଆମେ ତା ପ୍ରତି ଆମେ ସମ୍ବେଦନ। ମାନବର ସେବାରେ ମୁଁ ଆଗରୁ ଥିଲି। ମୋ ବାପା ସବୁବେଳେ ମୋତେ ଶିଖେଇକି ଯାଇଛନ୍ତି, ମାନବ ସେବା ହିଁ ଭଗବାନଙ୍କ ସେବା। ତ ଯେଉଁ ପ୍ରକାର ସଂସ୍କାର, ଯେଉଁ ପ୍ରକାର ଆଦର୍ଶ ମୋ ବାପା ମୋତେ ଦେଇଛନ୍ତି, ତାକୁ ନେଇକି ଆଗକୁ ଯିବା, ସେଇଟା ହିଁ ମୋର ଧାରଣା। ସେଇଟା ହଉ ରାଜନୀତି କ୍ଷେତ୍ରରେ ହଉ କି ସେଇଟା ଲୋକସେବା କ୍ଷେତ୍ରରେ ହଉ।